ପାରମ୍ପରିକ ଦାସାଇ ନୃତ୍ୟ ମାଧ୍ୟମରେ ବାଂଶପାଳରେ ଆଦିବାସୀଙ୍କ କରୋନା ସଚେତନତା। ବାଉଁଶରେ ତିଆରି ଭୁଆ ବାଦ୍ୟ, ଗରା, କଂସା, ଥାଳି ସହ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ସଚେତନ କରାଉଛନ୍ତି ଏମାନେ। ଗାଁ ଦାଣ୍ଡରେ ଘରକୁ ଘର ବୁଲି ସଚେତନ କରୁଛନ୍ତି ବାଂଶପାଳ ବ୍ଲକ କଲଣ୍ଡା ପଞ୍ଚାୟତ 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଚିନ୍ତାମଣି ମାଝୀ ଏବଂ ତାଙ୍କର କିଛି ସାଥୀ। ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ସହ ନିୟମିତ ସାବୁନରେ ହାତ ଧୋଇବାକୁ ଗୀତ ମାଧ୍ୟମରେ ପରାମର୍ଶ ଦେଉଛନ୍ତି।
ଆଗରୁ ଆମେ ଜାଣିନାହିଁ, ତେଣୁ ଏଠାରେ ଦାସାଇ ନାଟକ କରିକି ବୁଝେଇ ଦେଉଛନ୍ତି ଆମକୁ। ଆମ ଏ ଗାଁ ମୁଣ୍ଡା ଲୋକ, ଗୋଟେ ଗୋଟେ ଲୋକ ଓଡ଼ିଆ କଥା ବୁଝିପାରନ୍ତି ନାହିଁ, ତ ସେଇପାଇଁ ମୁଣ୍ଡାରେ ନାଚିକି ବୁଝେଇ ଦେଉଛନ୍ତି।
ଭାବିଲି ଆମ ଗାଁରେ ତ ଓଡ଼ିଆ ବୁଝିପାରନ୍ତି ନାହିଁ, ତ କେମିତି ବୁଝେଇବି? ତାପରେ ମୁଁ ଭାବିଲି ଆମର ମୁଣ୍ଡାରେ ବୁଝେଇତେ ହେବ। ଆଉ ତାପରେ ମୁଁ ଭାବିଲି ଦାସାଇ ନାଚକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଦାସାଇ ନାଚ କରିକି ମୁଁ ବୁଝେଇଲି।
ବିଶେଷ କରି ମୁଣ୍ଡା ସମ୍ପ୍ରଦାୟର ଭାଇମାନେ ମଧ୍ୟ ବସବାସ କରନ୍ତି। ଏ ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନା ଯେପରି ଭାବରେ ମାଡ଼ି ଚାଲିଛି, ଆମର ମୁଣ୍ଡା ସମ୍ପ୍ରଦାୟ ଭାଇମାନେ ଓଡ଼ିଆ ଭଲକି ବୁଝିପାରନ୍ତି ନାହିଁ। ତେଣୁ ଚିନ୍ତାମଣି ବାବୁ ଯେଉଁ ତାଙ୍କ ଭାଷାରେ ବା ଦାସେଇ ନାଚ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି, ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଦେବି।